ଜୟ ଜଗନ୍ନାଥ। ଆଜି ଏକ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାବେଳେ ଦେଖନ୍ତୁ, ଆଜି ଆମର ରବିବାର ହେତୁ ଘରେ ଚିକେନ୍ ହେଉଛି। ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆଜି ଚୁଲିରେ ହେଉଛି ଚିକେନ୍। ଦେଖନ୍ତୁ, ଚିକେନ୍ ହେଉଛି, ଦେଖାଉଛି ଆପଣମାନଙ୍କୁ। ଏବେ କ'ଣ ହେଉଛି? ଆଳୁ। ଆଳୁ ଏବେ ସନ୍ତୁଳା ହେଉଛି, ଦେଖିପାରୁଥିବେ। ଆପଣମାନଙ୍କୁ ଦେଖେଇବି ମୁଁ। ଆଳୁ ଏଇକ୍ଷଣା ସନ୍ତୁଳା ହେଉଛି। ଫାଷ୍ଟ ଆଳୁ କଟା ହେଇ ତେଲରେ ସନ୍ତୁଳା ହେଉଛି। ଆଳୁ କଷା ପରେ ଏବେ ପିଆଜ କଷା ହେଲାଣି ଆମର। ପିଆଜ ବି ଟିକେ ଟିକେ ନାଲି ପଡ଼ିଗଲାଣି, ଦେଖିପାରୁଥିବେ। ଆଳୁ କଷା ହେଇକି ଥୁଆ ହେଇଛି, ଦେଖନ୍ତୁ। ପିଆଜ ଆଜ୍ଞା ତେଲରେ ଭଜା ହେଉଛି ପିଆଜ। ପିଆଜ ପ୍ରାୟ କେତେ ଖଣ୍ଡେ ପଡ଼ିଛି?
ପିଆଜ ଏଇ 300, 250, 300 ଭଳିଆ ଆଉ।
300 ଖଣ୍ଡେ ପିଆଜ ପଡ଼ିଛି, ଦେଖିପାରୁଥିବେ। ଏ ପନିକିଟା ଦେଖନ୍ତୁ କେମିତି ଥୁଆ ହେଇଛି।
ସେ ପିଲା ଗୁଡ଼ା ଆସିଥିଲେ ତ, ସେ ନେଇ ଏପଟେ ଥୋଇ ଦେଇଥିଲେ।
ଏଇପଟେ ଠିଆ ରଖା ହେଇଥିଲା।
ଦେଖନ୍ତୁ, ପଡ଼ିବ ଆମର ମସଲା। ଏ କେଉଁ ପେଷ୍ଟ ପଡ଼ିଲା ମସଲା?
ପିଆଜ, ରସୁଣ, ଅଦା, ଜିରା, ଲଙ୍କା ବାଟିଦେବୁ।
ରସୁଣ, ଅଦା, ଜିରା ଆଉ ଲଙ୍କାର।
ଜିରା,
ଦେଖିପାରୁଥିବେ, ଘରେ ବଟା ହେଇଥିବା, ଶିଳରେ ବଟା ହେଇଥିବା ମସଲା। ଦେଖନ୍ତୁ, ଚୁଲିରେ ପ୍ରସ୍ତୁତ ହେଉଛି ଚିକେନ୍। ଗ୍ୟାସ୍ ଠାରୁ ଚୁଲିର ଟେଷ୍ଟ ସମ୍ପୂର୍ଣ୍ଣ ଅଲଗା, ଦେଖିପାରୁଥିବେ।
ମସଲା ପକେଇ ସାରିଲୁଣି? ମସଲା।
ଏବେ କ'ଣ ଟିକେ ହାଲକା ପାଣି ଦିଆହେଲା, ବାଟଣ ପାଣି, ଦେଖିପାରୁଥିବେ। ବାଟଣ ପାଣି ଦେଲା ପରେ କିଛି ସମୟ ସିଝିବ। ଦେଖିପାରୁଥିବେ। ତାପରେ ଟମାଟୋଟା କଟା ହେଉଛି, ଦେଖନ୍ତୁ, ପଡ଼ିବ ପୁରା ଲାଲ ଟମାଟୋ ଗୋଟେ ପଡ଼ିଲା, ଆଉ ଗୋଟେ ପଡ଼ିଲା। ଦେଖିଲ, ମସଲା ବି ଏବେ ପ୍ରସ୍ତୁତ ଚାଲିଛି। ଏବେ କ'ଣ ସ୍ୱାଦ ଅନୁସାରେ ଟିକେ ଲୁଣ, ଠିକ୍ ଅଛି, ସ୍ୱାଦ ଅନୁସାରେ ଟିକେ ଲୁଣ ବି ପଡ଼ିଲା ମସଲାରେ। ମଝିରେ ମଝିରେ ଦେଖନ୍ତୁ, ଚିକେନର ଇଏ ଶୁଣି ଆମ ପୁଷି କେମିତି ପଳେଇ ଯାଉଛି। ଏଇ ଭାରି ଚଗଲା ଇଏ। ଆପଣମାନେ ଦେଖୁଛନ୍ତି ଚୁଲିରେ ଚିକେନର ପ୍ରସ୍ତୁତି। ପରେ ପରେ ଏବେ ପଡ଼ିଗଲା ହଳଦୀ ଗୁଣ୍ଡ, ଦେଖନ୍ତୁ। ଧୂଆଁ କିନ୍ତୁ ଜୋର ହେଉଛି ସାଇଡ଼ରେ।
ଧୂଆଁ ଯୋଗୁ ଟିକେ ଦେଖାଯାଉନି।
ଏବେ ପଡ଼ିଲା କି ମସଲା?
ଚିକେନ ମସଲା।
ଆଁ?
ଚିକେନ ମସଲା।
ଚିକେନ ମସଲା। ଏଟା ଧନିଆ powder.
ଧନିଆ ପାଉଡର। Kashmir chilli powder.
Kashmir chilli powder. ଧୀରେ ଧୀରେ ଗୋଟା ପରେ ଗୋଟା ମସଲା ପଡ଼ୁଛି। ପୁରା କଲର୍ ହେଇ ଆସିଲାଣି, ଦେଖନ୍ତୁ। ଆଉ ଟିକେ ବାଟଣ ପାଣି ଦିଆହେଲା। ଧୀରେ ଧୀରେ କଲର୍ ଆସିଲେ। କଳାଟା ଗୋଟା କ'ଣ ଲାଗିଛି କଢ଼େଇରେ? ହଁ, ପିଆଜ।
ପିଆଜ।
ଓହୋ, ପିଆଜ। ଆଉ କ'ଣ ମସଲା ପଡ଼ିବ? ଆଉ କ'ଣ ତେଲ ଫେଲ ପଡ଼ିବ ନା କ'ଣ? ଏବେ କିଛି ସମୟ ମସଲା ସିଝିବା ପରେ ଦେଖନ୍ତୁ, ମସଲାଟା ପୁରା ସିଝା ହେଉଛି ଏବେ। ଦେଖନ୍ତୁ, ମୋବାଇଲଟା ଟିକେ ସାଇଲେଣ୍ଟ କରିଦେଇଛୁ। ଦେଖନ୍ତୁ, ଦେଖନ୍ତୁ, ବିଲେଇ ଖାଲି ଯିବା ଆସିବା ହେଲାଣି। ସାଉଣ୍ଡଟା କମା ତାକୁ କହିଲୁ, ଯାଉନୁ କହିକି ଆସୁନୁ। ମସଲା ଦେଖନ୍ତୁ ଆଜ୍ଞା, ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ ପ୍ରସ୍ତୁତ ହେଇଗଲାଣି। ଦେଖିପାରୁଥିବେ। ଏବେ କ'ଣ ପଡ଼ିବ?
ଚିକେନ ପକେଇଦେବା।
ଚିକେନ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଚିକେନ ପଡ଼ିଲା ଦେଖନ୍ତୁ। ଘରେ ଦେଇଥିଲ ସେଠୁ ଆଣିଲା ପରେ?
ଆଉ ଇଏ ଭଲ ଅଛି। ଇଏ ଯେମିତି ଚଢ଼େଇ ଗୁଆ ଯେମିତି କାଟିକି ଦିଏ ନା, ଇଏ ଚିକେନ ଭଲ କଟା ହେଇଛି।
ଭଲ କଟା ହେଇଛି। ଦେଖନ୍ତୁ, ଚୁଲି ଜଳିଛି ଏପଟରେ। କ'ଣ ଚିକେନ ପଡ଼ିଲା ଏଇଖିଣା। ଚିକେନକୁ ମସଲା ସହିତ ଗୋଳା ହେଉଛି ଏଇଖିଣା। ପୁରା ଭଲ ମନ୍ଦରେ ମିକ୍ସ ମନ୍ଦରେ ଗୋଳା ହେବ। ପୁରା ବଢ଼ିଆ ମନ୍ଦରେ ମିକ୍ସ କରା ହେଇ ଗୋଳା ହେବ। ଦେଖିବେ, ଗୋଳା ହେଇଗଲା। ଏବେ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଏବେ ପାଣି ଦିଆ ହେଇ
ପାଣି ଦିଆ ହେଲାଣି। କଷା ହଉଛି ନା।
ପାଣି ଦିଆ ହେଇ ଓହୋ, ସରି। ଆଳୁ ପଡ଼ି ଚିକେନଟା କଷା ହେଉଛି ଭଲ ମନ୍ଦରେ, ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, କଷା ହେଉଛି ଭଲ ମନ୍ଦରେ। ଏ ଆଉ କେତେ ସମୟ କଷା ହେବ? ପ୍ରାୟ ତଥାପି ହେଇଗଲାଣି ତ ଆସି 10-15 ମିନିଟ୍।
ଆଉ 5 ମିନିଟ୍ କଷିକି ପାଣି ଦେଇଦେବା।
ଆଉ 5 ମିନିଟ୍, ହଁ, ଟିକେ ଘୋରେଇ ଦେବା। ଦେଖୁଥିବେ, ଏଇଖିଣା କଷା ପୁରା ସମ୍ପୂର୍ଣ୍ଣ କିଛି ସମୟ ପରେ ପ୍ରସ୍ତୁତ ହେଇଗଲାଣି କଷା, ଆମର ଚିକେନ କଷା। ଏବେ କ'ଣ ହେବ?
ଏ ପାଣି ଦେଇଦେବା।
ଏବେ ପାଣି ଦେବା। କଷା ପୁରା ସମ୍ପୂର୍ଣ୍ଣ ହେଇଗଲା?
ହଁ।
ଠିକ୍ ଅଛି। ଦେଖନ୍ତୁ, ଚୁଲିରେ ପୁରା ଆମର ଗାଉଁଲି ସିଷ୍ଟମରେ ଚୁଲିରେ ପୁରା ଚିକେନର ରେସିପି ଫୁଲ୍ ଭିଡ଼ିଓ ଆପଣମାନେ ଦେଖୁଥିବେ। ଆଉ କ'ଣ କଷା ହେବ ନା ଆଉ କିଛି ସମୟ କଷା ହେବ?
ନା, ଆଉ କିଛି ନାହିଁ, ପାଣି ଦେଇଦେବା ସବୁ।
ଆଳୁ ସିଝିଗଲାଣି?
ସିଝିଗଲାଣି ପୁରା। ଦେଖୁନ।
ଓହୋ, ଠିକ୍ ଅଛି।
କଷା ଚାଉଳ ସିଝିଗଲା, ପାଣି
ଏବେ ପାଣି ଦିଆହେବ, ଦେଖିପାରିବେ, ଛୋଟିଆ ଗିନାରେ ଗୋଟେ ପାଣି ଦିଆହେଲା। ଦି ଗିନା।
ଦେଖିବା କ'ଣ।
ହଉ, ଠିକ୍। ବୋଉ, ଚିକେନ ତରକାରୀର ଭିଡ଼ିଓ ବନା ହେଉଛି, ତୁ ଟିକେ ଆ।
ପୋଡ଼ ନିଅ, ପୋଡ଼ ନିଅ, ପୋଡ଼, ପୋଡ଼।
ପୋଡ଼ କ'ଣ ଖାଇବା? ଆଉ ରହ ଟିକେ, ରହ ଟିକେ, ରହ। ଆଉ ଟିକେ ପାଣି ଦିଆହେଲା, ରହୁନୁ ଟିକେ ବୋଉ।
ହଉନୁ, ଦେଖଉନୁ, ମୋ ପିଲା ଖାଉଛନ୍ତି।
ମୋ ବୋଉ ଆଣିଲେ ପୋଡ଼। ପୋଡ଼ ଦେଖନ୍ତୁ ଏଇ।
ମୋ ବୋଉ, ମୋ ବୋଉ ପୋଡ଼।
ମୋ ବୋଉ ଆଣି ପୋଡ଼ ଆଣିକି ଆଇଛି। ଦେଖିଲି, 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 ଏତେ ପୋଡ଼ ଆଣିଛି। ଆରେ ଆରେ।
ଏ ମୁଣ୍ଡା ମୁଣ୍ଡା ପୋଡ଼, ମୋ ନାତି ଯାଙ୍କ ଖାଇବେ।
ଟିକେ ବାହାରେ ପକେଇ ଦିଅ।
ଦେଖ, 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 ଦେଖ।
ହଁ, ଠିକ ଅଛି।
ପୋଡ଼ ନା, ସେ ଭିଡ଼ିଓ ପୁରା ହଉଛି।
ହେଲା ହେଲା, ହଉ ରଖେ, ଟିକେ ବାହାରେ ବୋଉ ପକେଇ ଦିଏ। ଦେଖନ୍ତୁ, ଆଡ଼େ ପାଣି ଦିଆ ସରିଲାଣି, ଟିକେ ଘୋଡ଼ା ହେଲେ ଆଉ ପୁଣି କ'ଣ କେତେ ସମୟ ଲାଗିବ ଇଏ?
ପାଣି ଦିଆ। ସରିଯିବ ତ।
ଆଉ କିଛି ସମୟର ଅପେକ୍ଷା। ଦେଖିପାରୁଥିବେ।
ଚାଲ, ମୁଁ ଛାତ ଉପରେ ଧନିଆ ପତ୍ର ଆଣିକି ଆସେ।
ପ୍ରସ୍ତୁତ ସରିଯିବ। ଧନିଆ ପତ୍ର ଯାହା ଦୁଇଟା ନେଇକି ଆସିବ। ଚିକେନ ପ୍ରସ୍ତୁତ କରିବା ସିନା ହେଲାଣି, ଧନିଆ ପତ୍ର ବି ପଇଲା।
ଗୋଳେଇ ଦେ ଏଠି।
ବାପା ବଇଛନ୍ତି, ବୋଉ ତାର ଗୋଳେଇଲେଣି ଆସିକି। ଛେନାପୋଡ଼ ଆଣିଥିଲା, ଖାଇଲୁ ପେଟ ଲେଖା। ତାପରେ ଗୋଳେଇ ଆଉ କ'ଣ ପଡ଼ିବ?
ଗରମ ମସଲା।
ଗରମ ମସଲା।
ଠିକ୍।
ଚାଲ ଚାଲ ଚାଲ, ଖାଇବା ପିଇବା। ଉଠ ଉଠ ଉଠ।
ପତର ଯେତେବେଳେ ପଡ଼ିବ।
ଏବେ ଗରମ ମସଲା ଚିକେନର ପ୍ରସ୍ତୁତ ସରିଯାଇଛି। ଗରମ ମସଲା ପଡ଼ିବ, ଦେଖନ୍ତୁ। ଚିକେନର କଲର୍ ପୁରା ଦେଖୁଥିବେ, ପୁରା ଅଗଲା ପ୍ରକାର, ପୁରା ଅଲଗା ପ୍ରକାର ପୁରା। ପୁରା।
ଖାଇବ ଏବେ?
ଦେଖନ୍ତୁ, ଗରମ ମସଲା ପଡ଼ିଗଲା। ଏଣ୍ଡ ହେଇଗଲା ଆମର ସମ୍ପୂର୍ଣ୍ଣ ଚିକେନ ତରକାରୀ ହେଇଗଲା। ଆପଣମାନେ ଦେଖୁଥିଲେ ଚିକେନର ଫୁଲ୍ ରେସିପି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ ନିହାତି କରିବେ, ସେୟାର ବି କରିବେ। ରହିଲି, ଜୟ ଜଗନ୍ନାଥ।